ମୋ ନାଁ ଗଣେଶ ଚନ୍ଦ୍ର ଜେନା। ମୁଁ ଜଣେ ମାଉଣ୍ଟେନିୟର ଏବଂ ଏଭରେଷ୍ଟର। ପ୍ରତ୍ୟେକ ପିକ୍ରେ ଲୋକମାନେ ଯାଆନ୍ତି କ'ଣ, ଯେଉଁପଟେ ଯିବେ କ୍ଲାଇମ୍ବ କରିବେ, ସେଇପଟ ଫେରିଯାଆନ୍ତି। ଟ୍ରାଭର୍ସ ଅର୍ଥ ହେଉଛି ଯେ ଏଇପଟୁ ଚଢ଼ିବା, ଆରପଟ ଓହ୍ଲେଇବା, ଏଇଟା ଟ୍ରାଭର୍ସ କୁହାଯାଏ। କିନ୍ତୁ ଟ୍ରାଭର୍ସ ସମସ୍ତେ କରନ୍ତିନି, ବହୁତ ଲୋକ କରନ୍ତିନି, ମାନେ ତା ବହୁତ ରିସ୍କ ଥାଏ। ତେଣୁ ମୋର ଗୋଟେ ଚିନ୍ତା ହେଲା, ମୁଁ ଟିକେ ଏଇ ପିକ୍ଟା କେମିତି ଟ୍ରାଭର୍ସ କରିବା କଷ୍ଟସାଧ୍ୟ, କିନ୍ତୁ ହେଲେ ବି ଚେଷ୍ଟା କଲେ କୌଣସି ଜିନିଷ ବିଫଳ ହୁଏନି। ତେଣୁ ସେଇ ହିସାବରେ କରିଥିଲି। କିନ୍ତୁ ଆଉ ଗୋଟେ ମୁଁ ଆଜି ବି କହୁଛି, ମୋର ବହୁତ ଇଚ୍ଛା ଅଛି ଏଭରେଷ୍ଟ ଟ୍ରାଭର୍ସ କରିବାରେ। ଯଦି ଭଗବାନ ଯଦି ଆଶୀର୍ବାଦ ମିଳେ ବା ସ୍ପନ୍ସର ମିଳେ, ମୁଁ ଏଇଟା କରିବାକୁ ଚିନ୍ତା ରଖିଛି। ଆଡ଼ଭେଞ୍ଚର ସ୍ପୋର୍ଟସର ମେନ୍ ଫଣ୍ଡା ହେଲା, ଆମେ ଗୋଟେ ଜିନିଷ ହେଲା ପ୍ରକୃତିକୁ ଦେଖିବୁ, ପ୍ରକୃତି ବିରୁଦ୍ଧରେ ଯିବୁ ଏବଂ ପ୍ରକୃତି ସହିତ ଖେଳିବୁ। ତେଣୁ ଆଡ଼ଭେଞ୍ଚର ସ୍ପୋର୍ଟସରେ ବହୁତ କିଛି ମାନେ ନିଜର ସ୍କିଲ୍ ଡେଭଲପମେଣ୍ଟ ସହିତ ଏବଂ ନିଜର ପର୍ସନାଲ୍ ଡେଭଲପମେଣ୍ଟ ସହିତ, ନିଜର ଅଦର ଡେଭଲପମେଣ୍ଟ ସହିତ ବହୁତ କିଛି ରହିଛି। ମୋର ପଛପଟେ ଅଛି ଏଭରେଷ୍ଟ। ଏଇ ହେଉଛି 5400 ମିଟର ହାଇଟ୍, 5400 ମିଟର ହାଇଟ୍। ଇଏ ହେଉଛି ଆମର ଲାଷ୍ଟ ହାଇଟ୍ ଗେନ୍। ୟା ପରେ ଆମେ ଯିବୁ କାଲି ପହଞ୍ଚିବୁ ବେସ୍ କ୍ୟାମ୍ପରେ ଏବଂ ବେସ୍ କ୍ୟାମ୍ପରେ ଯାଇ ଆମେ ରବିବାର ଦିନ ପୂଜାପୂଜି କରି ଅଦର କାମ ଆରମ୍ଭ କରିବୁ। ଏଭରେଷ୍ଟ କ୍ଲାଇମ୍ବ କରିବା ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ମୁଁ ଯେଉଁ କ୍ଲାଇମ୍ବ କରିଛି ତ କହୁନି ଯେ ମୁଁ କରିଦେଇଛି, କିନ୍ତୁ ଭଗବାନଙ୍କର ବିନା ଆଶୀର୍ବାଦରେ କେବେ ମାଉଣ୍ଟ ଏଭରେଷ୍ଟ କିଏ କ୍ଲାଇମ୍ବ କରିପାରିବ ନାହିଁ। ସେତେବେଳେ ପ୍ରଭୁ ଜଗନ୍ନାଥ ମୋର ସାହା ଭରସା। ମୁଁ ବହୁତ କଷ୍ଟ ଯେତେବେଳେ ଆସେ, ଆଖି ବନ୍ଦ କରିଦିଏ। ଆଖି ବନ୍ଦ କରି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରେ, ହେ ପ୍ରଭୁ, ମୁଁ ଏତେ ବାଟ ପହଞ୍ଚିଲିଣି, ଆଉ କ'ଣ ଯାଇପାରିବିନି, ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ। ଏବଂ ଲାଷ୍ଟ ପାର୍ଟରେ କହୁଛି, ଯେତେବେଳେ ହିଲାରୀ ଷ୍ଟେପ୍ ପାଖାପାଖି ପହଞ୍ଚିଗଲି ସକାଳ 6ଟା ସମୟ, 6ଟା ସମୟରେ ଯେତେବେଳେ ପହଞ୍ଚିଗଲି ହିଲାରୀ ଷ୍ଟେପ୍ ପାଖାପାଖି, ମୋ ଦେହରେ ବଳ ନାହିଁ, ମୋ ଗୋଡ଼ରେ ବି ବଳ ନାହିଁ। ତେଣୁ ମୁଁ ଭାବିଲି ଆଉ ଯାଇପାରିବିନି। ମୁଁ ସେଠି ଥକା ମାରି ଛିଡ଼ା ହେଇ ପଡ଼ିଲି। ସେଥି ଭିତରେ ମୋର ଯେଉଁ ସାଥୀ ସେର୍ପା ଥିଲେ, ସେ ମୋତେ କହିଲେ କି ଆପଣ ଚାଲନ୍ତୁ। ମୁଁ କହିଲି ମୁଁ ଯାଇପାରିବିନି, ଏଇଟା ମୋର ଲାଷ୍ଟ ପାର୍ଟ, ଏଠୁ ପଳେଇବା। ସେ ମୋତେ କହିଲେ କାହିଁ ଯାଇପାରିବିନି? ମୁଁ କହିଲି ନା ଯାଇପାରିବିନି। ଆଉ ଯଦି ଯାଇପାରିବିନି ତ କହିଲି, ସେ କହିଲେ ନା, ଚକୋଲେଟ୍ ଅଛି? ମୁଁ କହିଲି ହଁ ଅଛି। ମୋତେ ଖଣ୍ଡିଏ ଚକୋଲେଟ୍ ମୋ ପକେଟରୁ ବାହାର କଲେ, ମୋ ପାଟିରେ ଦେଲେ, ମୋତେ ସେମାନେ ପାଣି ଦେଲେ। ଏଇଟା ଟିକେ ଜଷ୍ଟ ପାଣି ଟିକେ ପିଇଲି, ଚକୋଲେଟ୍ଟା ଖାଇଲି, ବସିଲି ଟିକେ ଶାନ୍ତିରେ। ବସିଲା ପରେ ସେତେବେଳକୁ ତ ବହୁତ ଥଣ୍ଡା ଲାଗୁଥାଏ, ମନେ ମନେ ଭାବିଲି। ତାପରେ ଚକୋଲେଟ୍ ଖାଇସାରିଲା ପରେ ଜଗନ୍ନାଥଙ୍କୁ ପୁଣି ଡାକିଲି, ହେ ପ୍ରଭୁ, ମୁଁ ତ ଏଇଠି ପର୍ଯ୍ୟନ୍ତ ଆପଣଙ୍କ ଦୟାରୁ ଆସିଲିଣି, ମୋତେ ଏଇଟା କେମିତି ଟିକେ ପାର କରିଦିଅ। ଭଗବାନ ମୋତେ କେଉଁଠୁ ସେ ବଳ ଦେଲେ କେଜାଣି ମୁଁ କହିପାରିବିନି। ସେ ଜାଗାରୁ ଆଉ ଅଢ଼େଇ ଘଣ୍ଟା ଲାଗିଲା ଟପ୍ରେ ପହଞ୍ଚିବାକୁ। ଭାରତୀୟ ସମୟ ହିସାବରେ ସକାଳ 9ଟା 15 ମିନିଟ୍ରେ ମୁଁ ଯାଇ ପୁରା ଟପ୍ରେ ପହଞ୍ଚିଲି। ଆମର ତ ଧନ ବାଡ଼ି ସମ୍ପତ୍ତି ନାହିଁ। ବାପା ମୋତେ ପାଠ ପଢ଼ିବା ପାଇଁ ମୋ ମାମୁଁ ଘରେ ମୋତେ ଛାଡ଼ିଥିଲେ, ପ୍ରତି ମାସରେ ପଇସା ପଠାନ୍ତି। ଯେତେବେଳେ ମୋର ଯେଉଁ ଖୁସିଟା ମୋ ବାପା ଦେଖିପାରିନାହାନ୍ତି, ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ଗୋଟେ ମାଉଣ୍ଟେନିୟର ଯେତେବେଳେ କ୍ଲାଇମ୍ବ କରିବାକୁ ଯାଏ, ସେ ତା ଜୀବନକୁ କେବେ ଦେଖେନି ଯେ ମୁଁ ବଞ୍ଚିବି କି ମରିବି ଉପରକୁ ଗଲାବେଳେ। କେହି ମୁଁ ଭାବିଛି, ମୁଁ ଯେତେବେଳେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବାକୁ ଯାଇଛି, ମୁଁ ବି ଗଲାବେଳେ ଡେଡ଼୍ ବଡ଼ି ଦେଖିକି ଯାଇଛି। କିନ୍ତୁ ଡେଡ଼୍ ବଡ଼ି ଦେଖିଲେ ଆଉ ସେତେବେଳକୁ ହୁଏନି ଯେ ମୁଁ ସେ ଯେ ମରିଯାଇଛି, ମୁଁ ଗଲେ ମରିଯିବି କାଳେ, ମୁଁ ଆଉ ଯିବିନି। ମାନେ ଏଇଟା ଗୋଟେ ସାର୍ ଗୋଟେ ଭୋକ, ଏଇଟା ଗୋଟେ। ସେ ମୃତ୍ୟୁକୁ କେବେ ଭୟ କରେନି। ମୃତ୍ୟୁ କ'ଣ, ସବୁ ଗୋଟେ ମାଉଣ୍ଟେନ୍ର ମୃତ୍ୟୁ ତା ସାମ୍ନାକୁ ଆସେ। ଏ ସ୍ପୋର୍ଟସ୍ ଯଦି ଯେତେ ଡେଞ୍ଜରସ୍ ଅଛି, ସେତେ ଏନ୍ଜୟେବୁଲ୍ ଅଛି। ବିଭିନ୍ନ ପାହାଡ଼ ମୁଁ କରିଛି ଭାରତ ଭିତରେ, ହେଲା ମାଉଣ୍ଟ ଷ୍ଟକ୍ କାଙ୍ଗରି, ସାସେର କାଙ୍ଗରି, ଗୁଲାବ କାଙ୍ଗରି, କେଦାର ଡୋମ୍, ଫ୍ରେଣ୍ଡସିପ୍, ଲଦାଖୀ, ସେତିଦାର। ଭାରତ ବାହାରେ ହେଲା ମାଉଣ୍ଟ ଏଭରେଷ୍ଟ, ୟୁରୋପରେ ମାଉଣ୍ଟ ଏଲବ୍ରୁସ୍, ନେପାଳରେ କାଲାପଥର, ଆଇସଲ୍ୟାଣ୍ଡ ପିକ୍। ସେ ତାପରେ ଏଭରେଷ୍ଟ ମାରାଥନ୍ କଥା ମୁଁ ଭାବିଲି। ସେଇ ମାରାଥନ୍ଟା ଆଜ୍ଞା ବହୁତ କଷ୍ଟ। ସେଠି ବି ମାନେ ଆମେ 286 ପାର୍ଟିସିପେଣ୍ଟ ଥିଲୁ ଅଲ୍ ଓଭର ୱାର୍ଲଡ଼ରୁ। 286 ଭିତରୁ ମାତ୍ର 146 ଜଣ କମ୍ପ୍ଲିଟ୍ କରିଛନ୍ତି। ମୋର ଫାଇଲଟା ପଡ଼ିଥାଏ ବିଡ଼ିଏରେ। ବିଶାଲ ଦେବ ସାର୍ ଥାନ୍ତି ଆମର, ମୋର ଭାଇସ୍ ଚେୟାରମ୍ୟାନ୍। ମୁଁ ଡାକିଲେ, କହିଲେ ଆପଣ ଯିବେ ମାରାଥନ୍ଟାକୁ? ମୁଁ କହିଲି ସାର୍ ମୁଁ ଯାଇପାରେ ନ ଯାଇପାରେ, ଯଦି କିଛି ଭଗବାନଙ୍କ ଆଶୀର୍ବାଦ ମିଳିଲା ମୁଁ ଯିବି, ନ ଯିବିନି। ନା କ'ଣ ପାଇଁ ଯିବେନି? ମୁଁ ସାର୍ ମୋର ପଇସା ନାହିଁ। ନା ଆଜି ଆପଣ ଫାଷ୍ଟ ଇଣ୍ଡିଆନ୍? ମୁଁ କହିଲି ହଁ ସାର୍ ମୁଁ ଫାଷ୍ଟ ଇଣ୍ଡିଆନ୍, ଯଦି କମ୍ପ୍ଲିଟ୍ କରେ।
ନା, ଆପଣ କରିପାରିବେ? ମୁଁ କହିଲି, ହଁ ସାର୍, ନିଶ୍ଚୟ କରିପାରିବି। ଏତିକି ଭରସା ଅଛି, ଭଗବାନଙ୍କର ଆଶା ଅଛି। ମୁଁ ଯାହାହେଲେ ବି ମୁଁ ମାରାଥନଟା ଆୱାର୍ଡ଼ ରିୱାର୍ଡ଼ ମୁଁ ଚାହୁଁନି, ମୁଁ କମ୍ପ୍ଲିଟ୍ କରିଦେବି। ନା କରିଦେବି? ମୁଁ କହିଲି, ହଁ ସାର୍, କରିଦେଇପାରିବି। ସେଠି ସେ କହିଲେ, ତାହେଲେ ଆପଣ ପ୍ରିପେୟାର କରନ୍ତୁ, ମୁଁ ଟଙ୍କା ଦେଉଛି। ବର୍ତ୍ତମାନ ଅଛି ଖମ୍ବୁ ଆଇସଫଲ୍ର ସାଇଡ଼୍ରେ ଏବଂ ଏ ତେନଜିଂ ହିଲାରୀ ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ମାରାଥନରେ ଫାଷ୍ଟ ଇଣ୍ଡିଆନ୍ ହିସାବରେ।
ठीक है। हाँ, 2013 है ना, हाँ।
ଆଉ ଏଇ ମାରାଥନ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଖମ୍ବୁ ଆଇସଫଲ୍, ଯେଉଁଟାକି ଏଭରେଷ୍ଟ ଯିବାକୁ ରାସ୍ତା ଏବଂ ଲୋତ୍ସେ, ମାଉଣ୍ଟ ଏଭରେଷ୍ଟ ଏବଂ ଲୋତ୍ସେ। ମୁଁ 2011ରେ ଏଇ ବାଟ ଦେଇ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲି ଏବଂ ସୁଯୋଗ ମିଳିଛି ଦ୍ୱିତୀୟ ଥର ଏଇ ଜାଗାରେ ଆସି ପହଞ୍ଚିଛି। ବର୍ତ୍ତମାନ ଏଇ Mount Everest marathon, international Tenzing Hillary Everest ମାରାଥନରେ ବର୍ତ୍ତମାନ 187 ପାର୍ଟିସିପେଣ୍ଟ ଅଛନ୍ତି। ତା ଭିତରେ ମୋ ନମ୍ବର ହେଉଛି 118 ନମ୍ବର, 118। ବର୍ତ୍ତମାନ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ ଭଲ ବ୍ୟବସ୍ଥା ଅଛି। ଯେଉଁମାନେ ବେସିକ୍ ମାଉଣ୍ଟେନିଂ କୋର୍ସ କରିବେ, ତା'ର ସମ୍ପୂର୍ଣ୍ଣ ଖର୍ଚ୍ଚ ଓଡ଼ିଶା ସରକାର ଦେଉଛନ୍ତି। ଆପଣ କରିକି ଆସିସାରିଲା ପରେ ଆପଣ ଯଦି ତା'ର ଡକୁମେଣ୍ଟ ସବମିଟ୍ କଲେ, ଆପଣଙ୍କୁ ସରକାର ଟଙ୍କାଟି ଯାହା ଆପଣ ଖର୍ଚ୍ଚ କରିଥିବେ ସରକାର ଫେରୁଛନ୍ତି। ବେସିକ୍ ଆଡ଼ଭାନ୍ସ କରିବେ, ତାହା ବି ସରକାର ଫେରୁଛନ୍ତି। ଆମ ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ ସ୍ପୋର୍ଟ କ୍ଲାଇମ୍ବିଂ ୱାଲ୍ ଅଛି। ଏଇଟା ହେଉଛି ଅଲ୍ ୱାର୍ଲଡ଼ ଭିତରେ 7 ନମ୍ବର ୱାଲ୍ ହେଲା, 7 ନମ୍ବର ୱାଲ୍ ଏଇଟା। ଏଠି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲର କମ୍ପିଟିସନ୍ ହେବାର ତ ହେଇନି, ଗୋଟେ ନ୍ୟାସନାଲ୍ ଲେବୁଲର କମ୍ପିଟିସନ୍ ବର୍ତ୍ତମାନ ଏଇ ଯାଇଥିଲା ଆପଣଙ୍କର ଜାନୁଆରୀ ମାସରେ ହେଇଥିଲା। ମାନେ ଆମ ଓଡ଼ିଆ ପିଲା ବି ଭଲ ପ୍ରଫେସନ୍ କରିଛନ୍ତି। 7 ନମ୍ବରରେ ଓଡ଼ିଆ ପିଲା ଅଛନ୍ତି, ମାନେ ସେ ହେଉଛନ୍ତି ଆପଣ କିସ୍ ପିଲା। ମୋ ନିଜ ଘର ହେଉଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ପାଖରେ ଗୋଟେ ଛୋଟିଆ ଗାଁ ହେଉଛି ବ୍ରାହ୍ମଣ ସୀତାପୁର। ଏବଂ ମୁଁ ପଢ଼ୁଥିଲି ମହାରାଜା ବଏଜ୍ ହାଇସ୍କୁଲ। ଦଶମ ଶ୍ରେଣୀ ପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଏଇଠି ମୋର କେହି ଚିହ୍ନା ପରିଚୟ ନଥିଲେ। ଯାଉ ଭଗବାନ ଦୟାରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଖଣ୍ଡେ ଚାକିରି ପାଇଲି। ଯେଉଁ ପଇସା ଆସେ, ମୁଁ ସେଥିରୁ ଅଧା ଖାଏ ଆଉ ଅଧା ସେଭ୍ କରେ। ଯେଉଁ ସେଭିଂ ପଇସାଟା କ'ଣ କରେ, ଆଜି ଏକ୍ସପେଡ଼ିସନ୍ ଯିବି, କାଲିକି ସେ ଏକ୍ସପେଡ଼ିସନ୍ ଯିବି, ଏଇଥିପାଇଁ ମୁଁ ସବୁବେଳେ ସେଭ୍ କରେ ପଇସାଟାକୁ। କିଛି ଲୋକ ସେତେବେଳେ କହୁଥିଲେ, ଆରେ ପାଗଳଟା ଗୋଟେ କୁଆଡ଼େ ଆଇଛି, ଏଠି କ'ଣ ଖାଲି ଖରା ଖରା ପନ୍ଧେଇ ଦୌଡ଼ୁଛୁ। ମୁଁ କିଏ କ'ଣ କହେ ମୁଁ କହେନି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମାଉଣ୍ଟେନ୍ ଯାଉଥିଲି, ଏ ତୁ ପଡ଼ିକି ମରିଯିବୁ, ମୋ ଷ୍ଟାଫ୍ କହୁଥିଲେ। ମୋ କଲେଜରେ ମୋ ସାଙ୍ଗମାନେ ମୋତେ କହୁଥିଲେ, ତୁ ପଡ଼ିକି ମରିଯିବୁ, ଅମୁକ କରିଯିବୁ ମରିଯିବୁ। ମୋ ବହୁତ ଲୋକ କହୁଥିଲେ, ତୁ ଯାଆନି ଏଥିରେ। ସ୍ୱପ୍ନ କେବେ କୌଣସି ମଣିଷ ସାକାର ହୁଏନି। ମୋର ବି ଆହୁରି ଅଛି, ମୁଁ ଗୁଡ଼ାଏ ପିକ୍ କ୍ଲାଇମ୍ବ କରିବି, କିନ୍ତୁ ପଇସା ହେଉଛି ବହୁତ ବାଧକ।